ବଦଳିବାରେ ଲାଗିଛି କଟକ ବଡ ମେଡିକାଲର ରୂପ। ଏସ୍ସିବି ମେଡିକାଲର ଦୁଇଟି ଅତ୍ୟାଧୁନିକ ୱେବସାଇଟ୍କୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ୱେବସାଇଟ୍ରେ ଏସ୍ସିବି ସମ୍ବନ୍ଧୀୟ ସମସ୍ତ ସୂଚନା ମିଳିପାରିବ। ରୋଗୀଙ୍କଠାରୁ ଆରମ୍ଭ କରି ସାଧାରଣ ଜନତାଙ୍କ ଲାଗି ବେଶ୍ ସହାୟକ ହେବ ୱେବସାଇଟ୍।
ନୂଆ ରୂପ ପାଇବାରେ ଲାଗିଛି କଟକ ଏସ୍ସିବି ମେଡିକାଲ କଲେଜ। ମେଡିକାଲକୁ ସଂଯୋଗ କରୁଥିବା ନୂତନ 6 ଥାକିଆ ରାସ୍ତା ତଥା ସୌନ୍ଦର୍ଯ୍ୟକରଣ କାମ ଓ ସେରେମୋନିଆଲ ଏଣ୍ଟ୍ରି ଆଦି ଉଦ୍ଘାଟିତ ହୋଇଥିବା ବେଳେ ଶନିବାର ଭର୍ଚୁଆଲ ସ୍କ୍ରିନିଂ ମାଧ୍ୟମରେ ଇଣ୍ଟରାକ୍ଟିଭ ଆଣ୍ଡ ଡାଇନାମିକ୍ ୱେବସାଇଟ୍ ଓ ଏସ୍ସିବି ଆଲୁମିନି ଆସୋସିଏସନର ୱେବସାଇଟ୍କୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। ୱେବସାଇଟ୍ ମାଧ୍ୟମରେ ଏସ୍ସିବିର ପୂର୍ବତନ ଛାତ୍ର ଏହି ମେଡିକାଲ ସହ ସିଧାସଳଖ ଯୋଡ଼ି ହୋଇପାରିବେ।
I am delighted that SCB Medical College will now have a website, digital presence through its website and the formal Alumni Association.
କରକମଳରେ ଉଦ୍ଘାଟନ ହୋଇଛି ଏଇ କଲେଜର ଡାଇନାମିକ୍ ୱେବସାଇଟ୍ ଏବଂ ଆଲୁମିନି ଆସୋସିଏସନ ଏବଂ ସେମାନଙ୍କର ୱେବସାଇଟ୍ ମଧ୍ୟ ଉଦ୍ଘାଟନ କରାଯାଇଛି। ଏହାଦ୍ୱାରା ନିଶ୍ଚିତ ଭାବରେ ଆମର ଯେଉଁ ଏ କଲେଜର ହିଷ୍ଟ୍ରି ରହିଛି ଏବଂ ଯାହା କାର୍ଯ୍ୟକ୍ରମ ଚାଲିଛି, ଯେଉଁ ହେଲ୍ଥ କେୟାର ଫ୍ୟାସିଲିଟି ସବୁ ଅଛି, ତାକୁ ଅନ୍ୟମାନେ ସମସ୍ତେ ଜାଣିପାରିବେ।
ଅତ୍ୟାଧୁନିକ ୱେବସାଇଟ୍ ଉନ୍ମୋଚିତ ହେବା ପରେ ଖୁସିବ୍ୟକ୍ତ କରିଛନ୍ତି ଡାକ୍ତର ଓ ଛାତ୍ରଛାତ୍ରୀ। ଏହାଦ୍ୱାରା ରାଜ୍ୟ ବାହାରେ ଓ ବିଦେଶରେ ରହୁଥିବା ଓଡ଼ିଆ ହୋଇପାରିବେ ଉପକୃତ। ସାଧାରଣ ଜନତାଙ୍କଠାରୁ ଆରମ୍ଭ କରି ରୋଗୀ ଓ ସେମାନଙ୍କ ସମ୍ପର୍କୀୟମାନେ ବି ବିଭିନ୍ନ ଭାବରେ ଉପକୃତ ହୋଇପାରିବେ। ଚିକିତ୍ସା, ପାଠ୍ୟକ୍ରମ, ଗବେଷଣା କ୍ଷେତ୍ରରେ ଉନ୍ମୋଚିତ ହେବ ନୂଆ ଫର୍ଦ୍ଦ।
ଯୋଉ ବେସିକ ଇନଫର୍ମେସନ ତାହା ରହିବ ଯେ ଏଇ ମେଡିକାଲ କଲେଜରେ ଆମର କ'ଣ ସବୁ ଫେସିଲିଟି ଅଛି। ଯଦି ୱେବସାଇଟ୍ ଖୋଲିଲା, ଗୋଟେ ଗ୍ଲାନ୍ସରେ ସେ ସମ୍ପୂର୍ଣ୍ଣ ଭାବରେ ଆମର ଫଙ୍କସନିଂ, ଆମର ଆଚିଭମେଣ୍ଟସ୍ ଆଉ ସରକାରୀ ସ୍ତରରେ ଆଉ ବ୍ୟକ୍ତିଗତ ସ୍ତରରେ ଯାହା ସବୁ ଚିକିତ୍ସା ଉପଲବ୍ଧ ହେଉଛି, ସବୁ ଜିନିଷରେ ଅପଡେଟେଡ।
2023 ସୁଦ୍ଧା ଏସ୍ସିବିର ନବକଳେବର କାମ ଶେଷ ହେବା ପରେ ରୋଗୀଙ୍କୁ ମିଳିବ ବିଶ୍ୱସ୍ତରୀୟ ଚିକିତ୍ସା ସେବା। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଅକ୍ଷୟ ପ୍ରଧାନ, MBC news.
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ MBC TV, download କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।